When there's no more hope is left in me, I can see what comes my way, and I'm always lost.
Hi guys, welcome to our YouTube channel. ଆଜିର ବ୍ଲଗ୍ ଆପଣ ସବୁଠୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ରେ ମମି ତ ଗୋଟେ ରୂପ ଧରି ସାରିଲେଣି। ଚାଲନ୍ତୁ ସେ ରୂପଟାକୁ ଦେଖିବା। ଏଇଟା ଅସୁରାଣୀ ରୂପ, ଦେଖିକିନା ଡର ଲାଗୁଛି କଣ ପାଇଁ ମତେ। ଚାଲନ୍ତୁ ଦେଖିବେ, ଦେଖନ୍ତୁ।
ଫ୍ରେଣ୍ଡସ୍ ମାନେ, ଆସନ୍ତୁ ସକାଳୁ ସକାଳୁ ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବା। ଦେଖନ୍ତୁ, ବା ପୁରା ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଭୁବନେଶ୍ୱର ସହରରେ ଏତେ ସୁନ୍ଦର ସୂର୍ଯ୍ୟ କିରଣ ପଡ଼ିଛି। ଆଉ ଗୋଟେ ଜିନିଷ ଦେଖାଉଛି ଏପଟେ ଦେଖନ୍ତୁ, ମାନେ ଏମିତି କୁହୁଡ଼ି ପଡ଼ିଛି, ପୁରା ପାଣି ଭଳିଆ ଦେଖାଯାଉଛି, ଯେମିତି ସମୁଦ୍ରରେ ଦୂରକୁ ଅନେଇଲେ ପୁରା ପାଣି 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 ସବୁଆଡ଼େ। ଏଇ ଦେଖନ୍ତୁ, ପୁରା ପାଣି କୁହୁଡ଼ିଟା ଦେଖାଯାଉଛି ସମୁଦ୍ରର ପାଣି ଭଳିଆ। ଯେମିତି ଦେଖିଲେ ଲାଗୁଛି ସବୁଆଡ଼େ ପାଣି ହିଁ ପାଣି ହେଇଯାଇଛି। କୁହୁଡ଼ିଟା ଏମିତି ପଡ଼ିଛି ଯେ ଭାବିବ ପାଣି ହିଁ ପାଣି ଦେଖାଯାଉଛି ପୁରା। ମାଟିର ଉପର ଭାଗରେ ପାଣିର ଲହଡ଼ି ମାରୁଛି। ଇଆଡ଼େ ଆକାଶ ଆଉ ଏପଟେ ସୂର୍ଯ୍ୟ, ବହୁତ ସୁନ୍ଦର ଲାଗୁଛି। ଏବେ କିନ୍ତୁ କୁହୁଡ଼ିଟା ବି ସୂର୍ଯ୍ୟଙ୍କ କିରଣରେ ଆସ୍ତେ ଆସ୍ତେ ଯିବ, କିନ୍ତୁ ଦୂରକୁ ତ ଦେଖାଯାଉଛି ପୁରା ସମୁଦ୍ରରେ ଯେମିତି ଦୂରକୁ ଦେଖିଲେ ଦେଖାଯାଏ ପାଣି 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 ସବୁଆଡ଼େ, ସେଇ ସେମିତି ଲାଗୁଛି। ଏ ପାଖାପାଖି ଖାଲି ଛାତ ଦେଖାଯାଉଛି, ବିଲ୍ଡିଂ ଦେଖାଯାଉଛି। ଦେଖନ୍ତୁ, ଚଢ଼େଇମାନେ ଉଡ଼ୁଛନ୍ତି, ଚଢ଼େଇମାନଙ୍କର କିଚିରି ମିଚିରି ସାଉଣ୍ଡ। ବାଦଲ ପଛପଟେ ଲୁଚିଗଲେ ସୂର୍ଯ୍ୟ ଦେବତା। ଓମ୍ ସୂର୍ଯ୍ୟାୟ ନମ, ଓମ୍ ଭାସ୍କରାୟ ନମ, ଓମ୍ ରବିନାରାୟଣାୟ ନମ, ଓମ୍ ଗୃହିଣୀ ସୂର୍ଯ୍ୟାୟ ନମ। ହେ ସୂର୍ଯ୍ୟ ଦେବତା, ତୁମକୁ କୋଟି କୋଟି ପ୍ରଣାମ ଜଣେଇ ମୁଁ ଆଜିର ସକାଳ ଆରମ୍ଭ କରୁଛି। ତୁମେ ସମସ୍ତଙ୍କୁ ନିରୋଗ ରଖ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅ, ସମସ୍ତଙ୍କୁ ଭଲ ବାଟରେ ନିଅ, ଭଲରେ ଭଲରେ ସମସ୍ତଙ୍କ ଦିନ କଟୁ ଆଜିର ଦିନଟା। ପ୍ରଭୁ ସୂର୍ଯ୍ୟ ଦେବତା, କୋଟି କୋଟି ପ୍ରଣାମ ଜଣାଉଛି। ଜାଣିଛନ୍ତି ଫ୍ରେଣ୍ଡସ୍, ସୂର୍ଯ୍ୟ ଦେବତା ହିଁ ସତ୍ୟ। ଆମେ ଯଦି କୌଣସି ଠାକୁରଙ୍କୁ ଦେଖିପାରୁଛେ ଜୀବନ୍ତ ଅବସ୍ଥାରେ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ଚଳନ୍ତି ଅବସ୍ଥା ତାଙ୍କର ଏଇଟା। ଆଉ ସବୁ ଠାକୁରଙ୍କୁ ତ ଆମେ ଛବିରେ, ପ୍ରତିମାରେ ଦେଖୁଛେ, ଫଟୋରେ, କିନ୍ତୁ ପୁରା ଚଳନ୍ତି ଅବସ୍ଥା ଠାକୁର କହିବାକୁ ଗଲେ ହିଁ ସୂର୍ଯ୍ୟ ଦେବତା। ତେଣୁ ତାଙ୍କୁ ସମସ୍ତେ ତମ୍ବା ପାତ୍ରରେ ପାଣି ଦେବେ ଆଉ ରବିବାର ଦିନ ନାଲି ମନ୍ଦାର ଦେଇକି ସୂର୍ଯ୍ୟଙ୍କୁ ପାଣି ଦେଉଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମର ଫୁଲ ଗଛ ଲାଗିଛି, ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ଚଢ଼େଇମାନେ ତ କିଚିରି ମିଚିରି ସାଉଣ୍ଡ କରୁଛନ୍ତି, ପାରାମାନେ ଉଡ଼ୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭଲ ଲାଗୁଛି ନା ନାହିଁ ଫ୍ରେଣ୍ଡସ୍, ଜଣେଇବେ।
ସ୍କୁଲ ଆଡ଼କୁ ହାଁ ହାଁ ଓଳାଳି କଲୁ ତାପରେ।
ତମେ ସ୍କୁଲ ଓଳେଇଲ କାହିଁ? ତମ ପିଅନ ନାହିଁ କି ସ୍କୁଲରେ ଓଳେଇବା ପାଇଁ? ସ୍କୁଲ ପିଅନ କ'ଣ କରିବ ତାହେଲେ, ପିଲା ଯଦି ଓଳେଇବେ? ଆସିନଥିଲା କି ଆଜି?
ଆଉ ପିଟି ସାର୍ କଣ ୟୋଗା କରନ୍ତି?
ଆଉ କହିବନି ବଡ଼ ପାଟିରେ ସାର୍, ଏଥର ଠରାଠରି ହେବେ, ଆଉ କହିବେନି। ହଉ, ମୁଁ ରଖିଦଉଛି, ଫୋନ୍ କାଟି ଦଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ସାବୁନ ଆସିଛି ପପେୟାର, ନେଚର ପାୱାର। ପୁରା ପୁରା ପପେୟା ଭଳିଆ ହିଁ ସେ ଦେଖାଯାଉଛି। ଦେଖନ୍ତୁ, ପପେୟା ଯେମିତି ସେମିତି। ବହୁତ ବଡ଼ ସାବୁନଟେ ହେଇଛି। ଫୋନରେ ଜାଣିପାରୁଥିବେ ନା ଜାଣିପାରୁନଥିବେ, ଦେଖନ୍ତୁ। ମୁଁ ତ ଏମିତିଆ ସାବୁନ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ସେଥିପାଇଁ ମୋତେ ନୂଆ ଦେଖିଲି ତ ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଭାବିଲି। ତ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିଛନ୍ତି, କମେଣ୍ଟରେ ଜଣେଇବେ ଏଇଭଳିଆ ସାବୁନ। ଦେଖନ୍ତୁ, ପୁରା ଅମୃତଭଣ୍ଡା ମଝି ଭିତରଟା ଯେମିତି, ଇଏ ବି ସେମିତି ହେଇଛି। ବହୁତ ବଡ଼ ସାଇଜ୍ ହେଇଛି। ମାନେ ଲେଖା ହେଇଛି ପପେୟା, ମାନେ ଇଏ ପପେୟା ଭଳିଆ ହେଇଛି। ତା ମାନେ ଗୁଆଭା ସାବୁନରେ ଗୁଆଭା ଭଳିଆ ବି ବାହାରିବ ତ କେଜାଣି, ମୁଁ ଜାଣିନି। ଆପଣମାନେ ଯଦି ଦେଖୁଥିବେ ଏଇଭଳିଆ ସାବୁନ କେଉଁଠି ଦେଖେଇବେ ତ। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, କିନ୍ତୁ ବାସ୍ନା ଏତେ ନାହିଁ, ତାର ସ୍ମେଲ୍ ନାହିଁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଗୋଟେ ନୂଆ ରୂପରେ ଆସିଯାଇଛି। ରୂପଟା ହେଲା ମୁଁ ଚୁଟିକି କେମିତି କରିଛି ଟିକେ ଦେଖନ୍ତୁ। ଭଲ ଦେଖାଯାଉଛି ନା? ହଁ, ଭଲ ଦେଖାଯାଉଛି ନିଶ୍ଚୟ। ଫ୍ରେଣ୍ଡସ୍ ମାନେ କହିବେ ମୁଁ କେମିତି ଦେଖାଯାଉଛି। ମୋ ପୁଅ କହୁଛି, ତୁ ଯୋଉ ସେ ଯୋଉ କଳା କଳା ଲୋକ, ତାଙ୍କ ଚୁଟି ଏମିତି କରିକି ବୁଲନ୍ତି। କୋଉଟା ପୁଅ? ଆଫ୍ରିକାନ୍ସ ଲୋକ ଭଳିଆ ମୁଁ ଦେଖାଉଛି। ସତରେ ଦେଖାଯାଉଛି ଆଫ୍ରିକାନ ଲୋକ ଭଳିଆ? ମିଛ ହେଇଥିବ। ଦେଖନ୍ତୁ, ମୋର ଜଣେ କରିଦେଇଛି ଘରେ। ମୁଁ ଘରେ କରିଛି, କିନ୍ତୁ ଏକୁଟିଆ ଏଇଟା କରିହେବନି ନା, ଆଉ ଜଣେ କରିଦେଇଛି ମୋର। ଭଲ ଲାଗୁଛି ନା? ମେସିନ୍ଟାରେ ମୁଁ କରିଛି। ସେଇ ଯେଉଁ ମେସିନ୍ଟି, ଯାହାର ପତଳା ଚୁଟି ହେଇଥିବ, କିନ୍ତୁ ଚନ୍ଦା ଚନ୍ଦା ଦେଖାଉଥିବ, ତା ପାଇଁ ଏଇଟା ଭଲ ଅପସନ୍। ମାନେ ଏମିତି କଲେ ଚୁଟି ଟିକେ ଅଧିକ ଲାଗିବ। ମୁଁ ଏବେ ଏଇଟାକୁ ଖୋଲି ଦେଉଛି, ଦେଖନ୍ତୁ, ଅଧିକ ଚୁଟି ଦେଖାଯାଉଛି ନା?
ଦେଖନ୍ତୁ, ଭୂତ ଭୂତ।
ମୋ ପୁଅ କହୁଛି ମୁଁ ଭଲ ଦେଖାଯାଉନି, ଭଲ ଦେଖାଯାଉନି। ସତରେ ଭଲ ଦେଖାଯାଉନି। Okay, ready. ଏମିତି ପତଳା ଚୁଟି ଯାହାର, ଚାନ୍ଦି ମାନେ ଏମିତି ବଡ଼ ବଡ଼ ବହୁତ କରିଦେବେ, ଆଉ ଅଧିକ ଦେଖାଯିବ, ଗଳିଆ ଦେଖାଯିବ, କେହି ଆଉ ଜାଣିପାରିବେନି ଚାନ୍ଦି ବୋଲି। ହେଲା, ମୁଁ ଆପଣମାନଙ୍କୁ ଭଲ ଅପସନ୍ ଦେଲି। ଯେଉଁମାନେ କରିବାର ଅଛି ମୋ ପାଖକୁ ଆସିବେ, ନହେଲେ ମୁଁ କରିଦେବି ସେମାନଙ୍କର। ଏଇଠି ମୋ ପଛରେ ରୋଗଣା ବସିଛି।
ମୋ ଦେହ ଭଲ ହେଇଗଲାଣି।
ଭଲ ହେଇଗଲାଣି। କାଲି ରାତିରେ ଏଇଠି ଛାତ ଉପରେ କାକରେ ଶୋଇକି ପୁରା ସକାଳକୁ ଜ୍ୱର ହେଇଯାଇଛି। ରାତିକ ଭିତରେ ତାର ପୁରା ଚେଞ୍ଜ ଭୂଗୋଳ ମାନଚିତ୍ର। ଏତେ ଜୋରେ ଜ୍ୱର ହେଇଛି, ଦେହ ତାତିକି। ଏଇନା ଟିକେ ଭଲ ଲାଗୁଛି। ବାହାଦୁର ମାରି କହିଲା ମୋତେ ଗରମ ଲାଗୁଛି। କୁଆଡ଼େ ଏତିକି ସମୟରେ ଖରା ଦିନ ପଳେଇ ଆସିଲାଣି, ତା ପାଇଁ ଛାତ ଉପରେ ଶୋଇଲା। କହିଲା ଗରମ ଲାଗୁଛି ମୋତେ, ମୁଁ ଘରେ ଶୋଇବିନି। ପୁରା କମଳ ଫମଳ ପୁରା ଓଦା ହେଇଯାଇଥିଲା, ତା ସପ ବି ଓଦା ହେଇଯାଇଥିଲା। ଜମା ଶୁଣିଲାନି। ବାଡ଼େଇଥାନ୍ତି ରାତିରେ, କ'ଣ ଛୁଆଟାକୁ ବାଡ଼େଇବି, ଶୋଇବୁ, ତା ମନ ବୁଝିଯାଉ। ସତୁ ସତ ଶୋଇଲା, ମନ ବୁଝିଗଲା, ସକାଳକୁ ଜ୍ୱର। ଦେଖନ୍ତୁ, ରୋଗଣା ଭଳିଆ ଦେଖାଯାଉଛି କିନ୍ତୁ ଜ୍ୱରରୁ ଉଠିକି।
କିନ୍ତୁ ଜ୍ୱରରୁ ବି ଉଠି ସାରିଲାଣି, ପଡ଼ିନି ଆଉ।
ଏଇ ଖେଳିବା ଟାଇମ୍ ହେଇଗଲାଣି ତ ଏଥର, ସେଥିଲାଗି କହିବ ମୁଁ ପୁରା ସ୍ମାର୍ଟ ହେଇଯାଇଛି, ନହେଲେ ଖେଳିବାକୁ ଛାଡ଼ିବିନି। କଣ ପ୍ଲାନ୍ ତାର?
ସେଥିପାଇଁ କହୁଛି ମୋ ଦେହ ଭଲ ହେଇଗଲାଣି, ତମେ ତ କେହି।
ଓକେ ଫ୍ରେଣ୍ଡସ୍, ମୋର ଏ ହେୟାର ଷ୍ଟାଇଲଟା କେମିତି ଲାଗୁଛି କହିବେ।
କଣଟା ମାଙ୍କଡ଼ି ଭଳିଆ।
ଦେଖ, ତାର ମମି କହୁଛି ମାଙ୍କଡ଼ି ଭଳିଆ। ତୋ ମମି ଭଳିଆ କିଏ ଅଛି ମାଙ୍କଡ଼ି କହୁଛୁ?
ହଁ ତ, କେତେ ଲୋକ ଅଛନ୍ତି, କେତେ ଭୂତୁଣୀ ତୋ ଭଳିଆ ତ କେତେ ଭୂତୁଣୀ ଭଳିଆ ଏଠି ବୁଲୁଛନ୍ତି ଆଫ୍ରିକା।
Okay friends. Maggi, Maggi, ମୋ ମୁଣ୍ଡରେ କେତେ ମ୍ୟାଗି ହେଇଛି, ଖାଇବୁ ଯଦି। ମୋ ହେୟାର କ୍ରିମ୍ପର କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ।
20 40, 20 40, 20 କିଲୋ 40, 20 ମଟର 40।
କାନ କଣ କରିଦଉଛୁ?
ଏବେ ହାଟ ମାର୍କେଟିଂ ସରିଲା, ଏବେ ଆମର ଚାଉମିନ ଖିଆ ହବ। ମ୍ୟାଡ଼ାମ ଆଣୁଛନ୍ତି ଯାଇକି ଚାଉମିନ। ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହବ। Okay, bye bye, take care.